ନଷ୍ଟ ହେବାରେ ଲାଗିଛି ଅର୍ପଣ ଚାଉଳ। ଏହି ଚାଉଳ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତିରେ ଆଉ ବ୍ୟବହାର ହୋଇପାରିବ ନାହିଁ। ଦୀର୍ଘ ଦିନ ହେବ ଏହି ଚାଉଳ ପଡ଼ି ରହିଥିବାରୁ ଏବେ ଏହା ନଷ୍ଟ ହେବାକୁ ବସିଛି। ତେବେ ଚାଉଳକୁ ରିପ୍ରୋସେସିଂ କିମ୍ବା ଗରିବ ଲୋକଙ୍କ ଭିତରେ ବାଣ୍ଟି ଦେବା ପାଇଁ ଯୋଜନା କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ନିଆଯିବ। ସେହିପରି ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୁଆର ମହାସୁଆର ନିଯୋଗକୁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅର୍ପଣ ଚାଉଳ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତିରେ ଆଉ ବ୍ୟବହାର ହୋଇପାରିବ ନାହିଁ। ଦୀର୍ଘ ଦିନ ରହିଯିବାରୁ ନଷ୍ଟ ହୋଇଯାଇଛି ଏହା। ମହାପ୍ରସାଦ ପ୍ରସ୍ତୁତି ପାଇଁ ଏହା ସମ୍ପୂର୍ଣ୍ଣ ଅନୁପଯୁକ୍ତ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁଆର ମହାସୁଆର ନିଯୋଗ ସହିତ ବୈଠକ କରି ଆଲୋଚନା କରିବା ପରେ ଏ ସମ୍ପର୍କରେ ସୂଚନା ମିଳିଛି। 14,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ 4,000 କ୍ୱିଣ୍ଟାଲ ଚାଉଳ ବ୍ୟବହାର ହୋଇଛି ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତିରେ। 10,000 କ୍ୱିଣ୍ଟାଲ ଚାଉଳ ଏବେ ବି ଗଚ୍ଛିତ ରହିଛି। ତେବେ ଏହି ଚାଉଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଏହାକୁ ଫିଙ୍ଗା ନଯାଇ ଗରିବ ଲୋକଙ୍କ ମଧ୍ୟରେ ବଣ୍ଟନ କିମ୍ବା ଏହାକୁ ରିପ୍ରୋସେସିଂ ପାଇଁ ଚିନ୍ତା କରୁଛି ଶ୍ରୀମନ୍ଦିର ପ୍ରଶାସନ। ଆଗାମୀ ଦିନରେ ଏନେଇ ଆଉ ଏକ ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ।
ଅର୍ପଣ ଯେଉଁ ଚାଉଳ ଯେଉଁ ଆସିଥିଲା, ସେ ଚାଉଳ ଆମକୁ 14,000 ପକେଟ ଚାଉଳ, 14,000 ପକେଟ ମନ୍ଦିରକୁ ଆସିଥିଲା। 14,000 ପକେଟରୁ ଆମେ 4,000 ପକେଟ ପାଖାପାଖି ଆମେ ସୁଆର ମହାସୁଆର ନିଯୋଗ ଗ୍ରହଣ କରିଛି। ଆଉ ଯେଉଁ 10,000 ପ୍ୟାକେଟ୍ ଯେଉଁ ଚାଉଳ ଅଛି, ସେ ଚାଉଳ ବର୍ତ୍ତମାନ ଖରାପ ହେବାର ଲାଗିଲାଣି। ସିଏ ଯଦି ସେ ଚାଉଳକୁ ଆମେ ତାଙ୍କୁ ଦୁଇ ତିନି ପ୍ରକାର ଆମେ ସଜେସନ୍ ଦେଲୁ। ଗୋଟେ ପ୍ରକାର ସଜେସନ୍ ଦେଲୁ ଯେ ବର୍ତ୍ତମାନ ସେ ଚାଉଳକୁ ଏକ୍ସଚେଞ୍ଜ କରିକି ଭଲ ଚାଉଳ ଘିନି ଆଣିବା, ନହେଲେ ସେ ଚାଉଳକୁ ରିପ୍ରୋସେସିଂ କରିକି ସେ ଚାଉଳକୁ ଫେର ଆଣିବା, ନହେଲେ ସେ ଚାଉଳ ଯଦି ଅତି ଡ୍ୟାମେଜ୍ ହେଇଥିବ ତାହେଲେ ସେ ଚାଉଳକୁ ଗରିବ ଲୋକକୁ ବାଣ୍ଟି ଦେବୁ। ଏଇ ଆମର ତିନିଟା ପ୍ରସ୍ତାବ ହେଇଛି।
ଚଢ଼ା ଦରରେ ବିକୁଛନ୍ତି ମହାପ୍ରସାଦ। ଏହାକୁ ନେଇ ଭକ୍ତ ସେବାୟତଙ୍କ ମହଲରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ତେବେ ସୁଆର ମହାସୁଆର ନିଯୋଗର ସୂଚନା ଅନୁସାରେ ମହାପ୍ରସାଦର ଦର ବୃଦ୍ଧି।
ସେପଟେ ଆନନ୍ଦ ବଜାର ବିଶୃଙ୍ଖଳା ନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆନନ୍ଦ ବଜାରରୁ ଅଣସୁପକାର ବ୍ୟକ୍ତି ବ୍ୟବସାୟ କରୁଥିବା ବେଳେ ସେମାନଙ୍କୁ ତୁରନ୍ତ ବାହାର କରାଯାଉ। ଅଧିକୃତ ସୁପକାର ସେବକଙ୍କୁ ଆନନ୍ଦ ବଜାରରେ ବ୍ୟବସାୟ କରିବା ପାଇଁ ଅନୁମତି ଦିଆଯିବା ସହ ପରିଚୟ ପତ୍ର ପ୍ରଦାନ କରାଯାଉ ବୋଲି ନିଯୋଗ ପକ୍ଷରୁ ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରାଯାଇଛି। ଭକ୍ତଙ୍କୁ ଆର୍ଥିକ ଶୋଷଣରୁ ରକ୍ଷା ପାଇଁ ମହାପ୍ରସାଦର ଦର ତାଲିକା ଲଗାଯିବା ନେଇ କୁହାଯାଇଛି ନିଯୋଗ ପକ୍ଷରୁ। ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବେଶ୍ ଗୁରୁତ୍ୱ ଦେଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ନାଇଁ, ଯେତେବେଳେ ହେବ ସେଟା ଜଣାଇ ଦିଆଯିବ ଆପଣଙ୍କୁ।
ସୁଆର ମହାସୁଆର ନିଯୋଗ ସହିତ ଏ ସମ୍ପର୍କରେ ଆଲୋଚନା ପରେ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସେ।
ବର୍ତ୍ତମାନ ଆନନ୍ଦବଜାରରେ ବହୁତ ଅଣସେବାୟତ ମାତି ଯାଇଛନ୍ତି, ଯାହାଫଳରେ ବିଶୃଙ୍ଖଳା ହେଉଛି। ଆମେ ଚାହୁଁଛୁ ଯେ ୟାର କେମିତି ଗୋଟେ ସ୍ଥାୟୀ ସମାଧାନ କରାଯାଉ। ଭକ୍ତମାନେ ଆସନ୍ତୁ, ମହାପ୍ରସାଦ ଉପଯୁକ୍ତ ରେଟ୍ରେ ପାଇ ଖୁସିରେ ଯାଆନ୍ତୁ। ଦର୍ଶନ ବ୍ୟବସ୍ଥା ଯେମିତି ହେଇଛି, ମହାପ୍ରସାଦ ବ୍ୟବସ୍ଥା ବି ବହୁତ ଭଲ ଗୁରୁତ୍ୱପୂର୍ଣ୍ଣ ଦେବା ଦରକାର।
କିନ୍ତୁ କଣିକେ ମାତ୍ରାରେ ହେଲେ ବି ପ୍ରସାଦ। କିନ୍ତୁ ଯେତେବେଳେ ଲୋକ କିଣିବା ପାଇଁ, ପେଟ ଭରଣ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଯଦି ଏକ୍ସେସ୍ ଖର୍ଚ୍ଚ ହେଉଛି, ସେମାନେ ଭାବୁଛନ୍ତି ଯେ ନାଇଁ, ଆମେ ଏଇଠି ଠକାମିର ଶିକାର ହେଲୁ। ଏଇଟା ପ୍ରଶାସନ ନିଶ୍ଚୟ ଭାବରେ ଏଇ ଉପରେ ବହୁତ ଆଲୋଚନା କରିବେ ଆଉ ଶୃଙ୍ଖଳା କରିବେ।
ନାଇଁ, ଯେଉଁଟା ବି ଇନଡିସିପ୍ଲିନ୍ ରହୁଛି ତା ଉପରେ ଡିଟେଲ୍ଡ ସୁଆର ମହାସୁଆର ନିଯୋଗ ଆଉ ଅଦର ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ଆଲୋଚନା କରାଯାଇ ବିହିତ ପଦକ୍ଷେପ ନିଆଯିବ। ଫାଇନାଲାଇଜ୍ ହେଇଗଲେ ଦର ତାଲିକା ଯେହେତୁ ଲାଗିନି, ମାନେ ତାର ଫାଇନାଲାଇଜ୍ ହେଇନି, ହେଲା କି ନାହିଁ, କିଛିଟା ଅସୁବିଧା ରହିଛି। ସୋ ଅନୁସାରେ ଯେତେବେଳେ ହେବ ସେଟା ଇଏ ଜଣାଇ ଦିଆଯିବ।
ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ନ୍ୟୁଜ୍ ସେଭେନରେ ଗୁରୁବାର ପ୍ରସାରଣ କରାଯାଇଥିଲା ଖବର। 24 ଘଣ୍ଟା ଭିତରେ ଶ୍ରୀମନ୍ଦିର ପ୍ରଶାସନ ସୁଆର ମହାସୁଆର ନିଯୋଗକୁ ଡାକି ଆନନ୍ଦ ବଜାରରେ କିଭଳି ଶୃଙ୍ଖଳା ଅଣାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।